ଆଜି କ'ଣ କଲର ମ୍ୟାଚ୍ ହେଲାନି ଦି ଜଣଙ୍କର?
ନାଇଁ, ଅଲଗା ଅଲଗା ହେଲେ ଭଲ ଦେଖାହବ।
ଓହୋ। ଠାକୁର କିନ୍ତୁ ଗୀତକୁ ବହୁତ ଖୋଜିବେ।
ନାଇଁ, ରୁମାଲଟା ଏଥିପାଇଁ ମାନିଛି କି ହେଲମେଟ ପିନ୍ଧିବି, ନହେଲେ ଲୋକ ଫେର ଖରାପ କମେଣ୍ଟ ଦେବେ।
ନାଇଁ।
ଆସ।
ତାଙ୍କୁ ବହୁତ ଖୋଜିବେ, ସେ ଡେଲି ସକାଳୁ ଉଠି ପୂଜା କରେ ନା।
ସେଇ କଥା ଆଜି କହୁଥିଲା ବା, ସେଇ କଥା ଆଜି କ'ଣ କହୁଥିଲା ଜାଣିଛ? କହିଲା, ଯେତେବେଳେ ମୁଁ ଠାକୁର ପୂଜା କରୁଥିଲି, ମାନେ ମୋତେ କାନ୍ଦ ଏତେ ଜୋର ଲାଗିଲା, ମୁଁ ନିଜେ ନିଜେ ମାନେ ଏମିତି କାନ୍ଦୁଥାଏ, ଲୁହ ପୋଛୁଥାଏ, କାହିଁକି ନା ମୁଁ କାଲିଠୁ ଆଉ ଠାକୁର ପୂଜା ମାନେ ଘରେ କରିପାରିବିନି। ସେଠି ଭୁବନେଶ୍ୱରରେ ତ କରିବେ, ଘରେ ଏଇଠି କରିପାରିବିନି। ଆଉ ସେଇଟା ମୋର ଭାରି ମନ ଦୁଃଖ ହବ, ମୋତେ ଭଲ ଲାଗିବନି, କାନ୍ଦିଲାଣି ମୋତେ।
କାନ୍ଦିଲାଣି? ଏ ଭଗବାନ! ଗୀତୁ, କ'ଣ ବା, ତୁ ପା ଠାକୁରଙ୍କୁ ସବୁବେଳେ ପୂଜା କରିବୁ, ମନ ଦୁଃଖ କାହିଁ କରୁଛୁ? କ'ଣ ହେଲା? ହଁ, ହେଲା ହେଲା ପ୍ରଭୁ। କାନ୍ଦିଲାଣି।
ଏ କାନ୍ଦୁଛ କାଇଁ? ଯିବ ଆସିବ, ଏଇଆ ରହିଲା ଯିବା ଆସିବା। ପ୍ରାୟ 2 ମାସ ପରେ କି 2.5 3 ମାସ ଖଣ୍ଡେ ପରେ ମୋତେ ହେଲମେଟ୍ ପିନ୍ଧିବାକୁ ପଡୁଛି, କାହିଁକିନା ଏଇ ଗାଁରେ ହେଲମେଟ୍ ପିନ୍ଧା ହେଇନି। ଆଜ୍ଞା।
ଛୁଆଟା ଭଳିଆ ଥିଲା ରାତି।
ଆଉ କନ୍ଦା କନ୍ଦି ଗଲେ ଯଦି ରହିଯାଅ, ମୋର ତ ଏମିତିରେ ଯିବାକୁ ଇଚ୍ଛା ନାହିଁ। କଣ କହୁଛି? କାନ୍ଦନି, କାନ୍ଦନି। କାନ୍ଦନି, କାନ୍ଦନି।
ବାଟରେ ଦେଖିକି ବାପା। ଦିନ ମୋଟର ସାଇକେଲ ଚାରି ଆଖି କରିଯିବୁ।
ରହିବ ଖାଇବୁ ଗ୍ୟାସ୍ ହେଇଯାଉଛି ନା।
ଚାରି ଆଖି।
ହୁଁ ହୁଁ ହୁଁ
କାନ୍ଦୁନି ଗୀତୁ, କାନ୍ଦୁନି, କାନ୍ଦୁନି।
ମୁଁ କେବେ କାନ୍ଦିନି, ମୋ ଆଖିରେ ବି ଲୁହ ଗଳି ପଡ଼େ।
କାନ୍ଦୁନି, ଗଲାବେଳେ କାନ୍ଦିଲେ ଭଲ ନୁହଁ, କାନ୍ଦୁନି।
ଗୋଟାଏ ଘରେ ଆମେ ସବୁ ମଲେ ସେଇଠି ମରିବୁ ବୋଲି ସେ
ହୁଁ। ଆଜ୍ଞା, ଟାଇମ୍ ଏବେ 10ଟା ହେବ। କାନ୍ଦନି, କାନ୍ଦନି। ମୁଁ ସହଜେ କାନ୍ଦିବା ପିଲା ନୁହଁ, ମାନେ କଣ କହିଲ, ବାପା କାନ୍ଦିଲେ ବୋଲି ମୁଁ ମାନେ ବେଶୀ କାନ୍ଦି ପକାଏ, କାହିଁକିନା ବାପା କଷ୍ଟଟା ମୁଁ ସହିପାରେନି, କଷ୍ଟ ଲାଗେ।
ବାଗେଇକି ଯିବୁ, ଶାଢ଼ୀଟା ଖସିବ।
ଆରେ କିଛି ନାହିଁ, ଯିବା ଫେର ଯିବା ଆସିବା ହବ, କାନ୍ଦିଲେ କ'ଣ ହବ? ହଁ, ଯାଉଛି।
ବ୍ୟାଗ୍ କାଇଁ?
ଆଜ୍ଞା।
ପାଣି ବୋତଲ ଗୋଟେ।
ବାବା, ଯାଉଛି। ପାଣି ବୋଟଲ ମୁଁ କିଣିଦେବି ବୋଟଲ।
ହଁ, ହେଲା, ବାଗେଇକି ନେଇକି ଯିବ।
ହଁ।
ଏକରେ ବର୍ଷା ହେଇଛି, ଦୁଇରେ ପୁଣି ତା ଶାଢ଼ୀଟା ସେ ପିନ୍ଧିଛି ନା।
ଦେଖିକି ଇଏ କରିବ ସେ। ତମେ ଏପଟେ ମୋର ନେଇଯାଅ, ମୁଁ ଇଏ କରିଦେଇ ଯାଉଛି, ହେଲମେଟଟା ପିନ୍ଧିଦେଇ ଯାଉଛି।
ଏଇଠି ଅଛନ୍ତି ବା।
ସେଇ ନମସ୍କାର, ଏଇ ନମସ୍କାର।
ଏଇପଟେ, ଏଇପଟେ, ଏଇପଟେ।
ନା, ସବୁ ଛାଡ଼।
ଦଉନ, ଦିଅ ଦିଅ।
ସବୁ ନେଇ ହବ। ହଁ,
ମୋବାଇଲ ନେଇ ଦେଖ।
ଆସୁନ ବାବା।
ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଏକୁଟିଆ ରହିବ ଯଦି।
ମୁଁ ରାତି ବେଲେ ଖାଲି ଗିପିଟି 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 ହେଲା।
କାନ୍ଦେ ମା, କାନ୍ଦେ, ଆସିବୁ ଆଉ ଆସିବୁ, ଯେତେବେଳେ ଛୁଟି ହେଇଯିବ ପୁଣି ଟିକେ ବୁଲିକି ଆଉ ଯିବୁ, ଆସିବୁ ଯା। ସମସ୍ତ ମନ ଦୁଃଖ, ତୁ ଯାଉଛୁ ବୋଲି ଆଉ ଯା, କାନ୍ଦେ, ହଁ, ମୁଣ୍ଡ ମୁଣ୍ଡ
ସେଇପଟେ ଝିଅ। ଚାଲ ସେଇପଟେ।
ମୁଣ୍ଡ ଅସନା ହେଇଗଲା କାନ୍ଦି କାନ୍ଦି।
ଚାଲ ସେଇପଟେ ଯିବା, ଏପଟେ କାଦୁଅ ଅଛି। ଚପଲ ମାର, ଚପଲ ମାର, ଚପଲ ମାର।
ଚପଲ ପିନ୍ଧି ପଡ଼ିବ।
ଦିଦି ଗତି ଥିଲା, ତାକୁ ଭଲ ଲାଗୁଥିଲା। ଆସୁନୁ ସେ ଆ ସାଙ୍ଗରେ ଟିକେ ଦାନ୍ତ ଦାଦା ଟିକେ। ଏ କାନ୍ଦି।
ସେ କାନ୍ଦି କାନ୍ଦି।
ଦିଅ ପୁଅ ନାହିଁ ବା, ପୁଅ ଯାଇ ସେଠି ଅଛି ସେ ଗଗନ ସାଙ୍ଗରେ ତଳି।
ହଁ, ଯାଉଛି। ସେତିକି ସଟା କରିଛି।
ଆଉ ଟିକେ କାନି ରଖିଲୁ, ଉଡ଼ିଯିବ ସାଡେ।
ବାଗେଇକି କି ତୁ ଯିବୁ, ଶାଢୀ ପିନ୍ଧିକି ଯାଉଛୁ ହେଲା।
ହୁସିଆରି ଗାଡ଼ିରେ ବସିବୁ।
ଏ ରହ ଟିକେ ନା ଛୋଟି।
କାନିଟାକୁ ଘୁରେଇ ଦେବୁ ହେଲା।
କାନ୍ଦୁନି, କାନ୍ଦୁନି ଗୀତ କାନ୍ଦୁ।
କଣ କାନ୍ଦି, ମନ ଜମା ହଉନି ଯିବାକୁ ଆଉ।
ନାଇଁ, ସେ ପଳେଇ ଆସେ, ଆମେ କେହି କାହାକୁ ଛାଡ଼ି ରହିପାରୁନୁ। ମାନା ସେମିତି କାନ୍ଦିକି ଗଲା। ଆମେ କେହି କାହାକୁ ରାତି ପାଇଲେ ମୁଁ ତାକୁ ଗିପିଟି ଗିପିଟି।
ସବୁବେଳେ ବୋଲା ହାକ କରିକି ଦୌଡ଼ୁଥାଉ।
ଚାହା କରି ଆଣିବ ତ ଖୁଡ଼ି ଖୁଡ଼ି ସବୁବେଳେ।
କାନ୍ଦୁନି, ଅଭିଷେକ କାନ୍ଦୁନି।
ମୁଁ ଆଉ ଛାଡ଼ିକି ଆଉ ରହିପାରୁନି।
ନା, ମୁଁ କାନ୍ଦୁନି, ତୁ ଯା। ସରପଞ୍ଚ କରିବାକୁ ଚାହୁଁଥିଲି କିଏ?
ଲୋକମାନେ।
ବା ବୋଉଙ୍କୁ? ଆଉ ବୋଉ ହେଲାନି?
ବୋଉ ମନା କଲା, ମୁଁ ମନା କଲି, ମୋର ସେ ରାଜନୀତିରେ ପଶିଲେ ଘର ଭିତରେ ରାଜନୀତି ଭେରି ଡେଞ୍ଜରସ୍ ଗଲା। ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି, ଏହା ମୋ ଜାଣିବା।
ଆପଣ ଯୋଉ ପଳେଇଲେ, ଧନିଆ ପଳେଇଲେ, ସୁଦାମ ପଳେଇଲେ, ଗୀତୁ ପଳେଇଲା, ସେଥିପାଇଁ କଷ୍ଟ ଲାଗିଲା?
ନାଇଁ, କଷ୍ଟ।
ଆଉ ଲୁହ, ଆପଣଙ୍କ ଆଖିରୁ ଏତେ ଲୁହ କାଇଁ ବାହାରିଲା? କାନ୍ଦିଲେ କାଇଁ?
କାନ୍ଦିଲି ଯେ ଛୁଆ ଗୁଡ଼ା ଥିଲେ, ଗଲେ ଚାଲି, ଏ ଭଲ ଲାଗିଲାନି। ଗୋଟେ ଛୁଆ ଥବ ପାଖରେ, ଚାଲିଯିବ, ଦୁଃଖ ଲାଗିବ।
ଆଉ?
ପୁଣି ମୁଁ ତ 3 ମାସ କି 4 ମାସ କି 5 ମାସ ତା କହି ହେବ? ଦେଖା କରିବ, ସାକ୍ଷାତ ମିଳିବ।
ନାଇଁ ବା, ସେମାନେ କଣ ଏତେ ଦିନ ରହିବେ ନା? ସେମାନେ ପଳେଇ ଆସିବେ ନା ଆଉ। ଆପଣ ମନ ଦୁଃଖ କରନ୍ତୁନି। ଆପଣ ମନ ଦୁଃଖ କଲେ ଭଲ ଲାଗିବନି। ଆପଣ କାନ୍ଦୁଛନ୍ତି ବୋଲି ବୋଉଙ୍କ ମନ ସେପଟେ ଦୁଃଖ ହେଉଛି। ମୋତେ ବି ଭଲ ଲାଗୁନି ଆପଣ କାନ୍ଦୁଛନ୍ତି ବୋଲି। ଆପଣ ଏବେ ହସ ଖୁସିରେ ରହିବେ। ଆପଣ କାନ୍ଦିଲେ ସେଇଟା ଭଲ ଲାଗିବନି। ଆପଣ ଯାହା କହିବେ ସେଇଆ କରିବୁ। ପୁଣି କାନ୍ଦିଲେ ବାବା?
ନାଇଁ।
ନାଇଁ ବାବା, କାନ୍ଦନ୍ତୁନି। ମନକୁ ଷ୍ଟ୍ରଙ୍ଗ କରନ୍ତୁ ସବୁବେଳେ। ଆପଣ କାନ୍ଦୁଛନ୍ତି କାହିଁକି?
ଯୋଉଠି ଦାଣ୍ଡି ଦଣ୍ଡିଗିରି ଦାଣ୍ଡିଗିରି ନୁହଁ, ଦଣ୍ଡିଗିରିଟେ ପାଇବେ, ଆମେ ଭାକୁର ପାଇକିରି ଆଣିଛୁ ହେଲା।
ଭାକୁର ପାଇକି।
ପୋହଳା ମାଛ ଯଦି ପାଇବେ କହିବେ ଆମେ ବାଳିଆ ମାଛ ପାଇକି।
ବାପା ତାହେଲେ ବହୁତ ଥର ପାଇକି ଆଣିଛନ୍ତି।
ହଁ, ମତେ କହନ୍ତି, ମୁଁ ଗଲାବେଳକୁ ଦଣ୍ଡିଗିରି ଟାଣୁଥିବ ମାଛ ହେଲା।
ବାପା, ଖାଇବା କେମିତି ଲାଗୁଛି? ଆଉ କଣ ବା ଭଲ ଲାଗୁନି? ଆଁ?
ମୁଁ ଖାଉଛି କିଏ?
ବାପାଙ୍କର ଯାହା ହଉ, ଯେତେ ଯାହା ହେଇଯାଉ, ତାଙ୍କର ଟିକେ ଡାଲମାଟା ନହେଲେ ହବନି। ଡାଲମା ଦରକାର ତାଙ୍କର।
ଯେହେତୁ ଆମର
ଆଜି କହୁଛନ୍ତି ଡାଲେମାଟା କେବେ ହବ?
ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁ।
ଡାଲମା ବା ଯାଇଛି ଯାତ୍ରାକୁ।
କିଏ ଡାଲେମା?
ଡାଲମା।
ଏଟା ତମେ ଯିବାଟି ହେଇ କଣ ତ ଏପଟ ସେପଟ ହଉଛି, ମୁଁ କିଛି ବୁଝିପାରୁନି। କେଜାଣିବା।
ଯିବୁ ତ ଆଉ, କାହିଁକି ଏମିତି ହଉଛ?
ମାନେ କାହିଁ ହଉଛ ମାନେ? ଜଗତସିଂହପୁର ଯିବାନି ତମ ମେଡିସିନ ଆଣିବା ପାଇଁ?
ଏ ଖରାରେ ବାପା?
ଖରା।
ବାପା, ଏ ଖରାରେ ଯିବୁ?
କଣ ବର୍ଷା ହଉଛି, ବର୍ଷା ଉଠଉଛି, ବର୍ଷା ଉଠିଲା ଯିବେନି।
ସନଷ୍ଟ୍ରୋକ ହେଇଯିବନି?
ଖରାରେ ଯିବେନି, ବର୍ଷାରେ ଯିବେନି, ତାହେଲେ କୋଉଥିରେ ଯିବେ ବାବା?
ଗାଡି ଖରାପ।
ଗାଡ଼ିଟା ଭଲ ହେଇଛି?
ତଥାପି ଗାଡ଼ିଟା ଆମେ ଚଲଉଛୁ ନା ନାଇଁ?
ମନା କରୁଛି ଇଟାରେ ତୁ ଫାଳେ ଇଟାରେ ଫାଳେ କାଦୁଅରେ।
ସେଇଟା ଆଜି ଆସି କୋଡି ହେଇକି ସଫା ହେଇଯିବ, ବ୍ୟସ୍ତ କାହିଁ ହଉଛ?
ଅଣ୍ଡା ଭଲ ହେଇଛି?
ଅଣ୍ଡାକୁ କଣ କରୁଛି କଣ୍ଢେଇ କହିଲୁ, ପୁରା ଏମିତି ଶୁଖିଲା ଦେବି, ଟିକେ ଖାଇବୁ?
ମୁଁ ଖାଇବିନି ଭାବୁଛି।
ନାଇଁ, ଇଚ୍ଛା ଅଛି।
ନହେଲେ ଖାଉନି ଆକୁ ଏମିତି ମାନେ।
ଇରେ ହେଇ, ଇରେ ତମେ ବା ଆଇଁଷ ଛାଡ଼ିଦେଲ ଦି ଜଣ ଯାକ।
ଶ୍ରାବଣ ମାସ ଗଲା।
କାଇଁ?
ଶ୍ରାବଣ ମାସ ସରିଗଲା ବା।
କଣ ସଇଲା?
ଆଉ
ଲାଷ୍ଟ ସୋମବାର ଗଲା ବା।
ନାଇଁ, ଲାଷ୍ଟ ସୋମବାର ଖାନା ଖାନା।
ଦେଲେ ଆଉ।
ହାତ ଛାଡ଼ବା।
କଣ ନୁନମି ଯାଇନି?
ଏଇ।
ନୁନମି ଯାଇନି।
ଆଲୋ ନୁନମି କେବେ? ରାକ୍ଷୀ ନୁନମି ପରେ ଯାଇକିରି ଇଏ।
ଶ୍ରାବଣ ମାସ ଯିବ ନା କଣ?
ଆଉ ଇଏ କଣ ଆଇଁଷ ଖାଇଦେଲା?
ଆମେ ତ ଢୋକିନି କାଟି ଦଉଛୁ ଏଠି।
12 ବର୍ଷର ତପସ୍ୟା ଶୁଖୁଆ ବୁଡାରେ ଗଲା।
ଦେଲ ଦେଲ।
ମେନ୍ ପୂର୍ଣ୍ଣିମା ଗଲେ ଯାଇକିରି ହୁଏ।
ନା, ମନରେ ଯଦି ଥିବ ତାହେଲେ ବାରିକି ବି ଲାଭ ନାହିଁ।
ତମର ଯୋଉ ଅଣ୍ଡାଟା ଯୋଉ ଆମଲେଟ ଭୁଜିଆଟା କରିନ, ଭୁଜିଆଟା ମାନେ କଣ କହିଲ, ବେଶୀ ଜୋରରେ ଭୁଜିଆ ହେଇଯାଇଛି।
ପୁରା ଲାଇଲ।
ସେଥିପାଇଁ ସେଉ ମିକ୍ସଚର ଭଳିଆ ଲାଗୁଛି।
ଓ, ଆକୁ ଆଉ ଟିକେ ସ୍ମୁଥ ହୁଏ ନା କଣ ବା, ମୁଁ ତ ଜାଣିନି।
ତୋ ହେଇ ଚାହିଁଲୁ ତୋ
ପକେଇବ ଗୋଟିଏ ଥର କଡ଼ିକା ଏମିତି, ଆଉ ଗୋଟେ ଥର ଏମିତି ଅଣ୍ଡା ଭୁଜିଆ ସଇଲା।
ଆଚ୍ଛା, ଏଇଟା କଞ୍ଚା ଲାଗିବ, କହିବେ ଆଇଁଷିଆ ଲାଗୁଛି।
ନାଇଁ, ସେ ଅଛି ତାର ଭାଗ ମାପ। ତେଲ ଟିକେ ଜରଜର ହେଇଥିବ,
ନାଇଁ, ହେଇ
ଆଉ ଟିକେ ଶୁଖେଇ ଦବ।
ଅଣ୍ଡା ପଡିବ, ଟିକେ ହାଲକା ଶୁଖିବ।
ଶିଖେଇଦବ ଟିକେ।
ଆଜିକାଲି ଆଜିକାଲି ଛୁଆ ମାନଙ୍କୁ ଉତ୍ତର ନାହିଁ ଓ ମୁଁ କହିପାରିବନି।
କେତେ ଆଉ ଶୁଖେଇବି, ଶିଖେଇ ଶିଖେଇ ଦବା।
କାହିଁ କହିଲ? କହିଲେ ସେ ତ କାନ୍ଦୁଛନ୍ତି, ବୁଝିପାରିଲ?
କି କାନ୍ଦୁ?
କହିବ କାହିଁକି? କଣ୍ଢେଇ କଣ, ଗିପିଟି କଣ?
ମାନେ କାନ୍ଦୁଛ?
ହଁ।
ନାକ
ନାଇଁ, ଆଜି ଗୀତୁ କଣ ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଦିଥର ଗାଧେଇଛି।
ଦିଥର କାହିଁ ଗାଧେଇଲା?
ଥରେ ଗାଧେଇକି ଠାକୁର ପାଖରେ ପୂଜା କରି ହେଇଗଲା, ଫେର ଆଉ ଥରେ ଘର ସଫା କରି ମୁଣ୍ଡରେ ଟିକେ ଡଷ୍ଟ ପଡେ, ଫେର ମୁଣ୍ଡ ଦେଇ ଗାଧେଇ ପଇଲା ଆଉ।
ସେଟା ତମେ
ଓହୋ, ତା ସୌନ୍ଦର୍ଯ୍ୟର ରାଜ ହଉଛି ଯେ ମୁଣ୍ଡ ଧୁଆ ନା କଣ?
ଏଇ ବା ରସଗୋଲା ଖାଅ ମ।
ଖାଲି ହସିଲା ଆଉ କଣ? କାହିଁ କହିଲୁ, କାହିଁ କହିଲୁ ହସଟା ହଉଛି? ଆଜି ଟାଇମ୍ ଟୁ ଟାଇମ୍ ଦାନା ପଡିଛି, ଟାଇମ୍ ଟୁ ଟାଇମ୍।
ହଁ।
ହେଇଟି ଛତୁଆ ବଦଳରେ ସକାଳୁ ପଖାଳ, ତାପରେ ଟିକେ ପରେ ଆମେ ଯେତେବେଳେ ଖାଇ ବସିଲୁ 11:30 ବେଳକୁ, ସେତେବେଳେ ଆମ ସାଙ୍ଗରେ ଫେରେ ମାନେ ସୋୟାବିନ ତରକାରୀ ଇଏ,
ନା ନା।
ଲାଇଟଟା, ଲାଇଟଟା।
ଏଇଖା ଫେରେ ଟିକେ ମୁହଁରେ ଏବେ ଟିକେ ଶୋଇପଡ଼ିବେ, ଶୋଇଲା ପରେ ସେଠୁ ଉଠିଲା ପରେ ଫେର ଖାଇବେ।
ନାଇଁ ନାଇଁ, ମୁଁ ଦେଖିଲି ସେ ତ ବାନ୍ତି ଫାନ୍ତି କରି ପଢୁଛନ୍ତି, ତାଙ୍କୁ କହିବି କାହିଁକି, ନିଜେ କାହିଁ ନ କରିବି କାହିଁକି?
ଟିକେ କମ।
ମୋର କରିଦେଲି, ମୋର ସରୁ ସରୁ ଆଳୁ ଭାଜିଦେଲି। ସିଏ ତ ଭାଜୁଛନ୍ତି, ମୋ ଭଜା ଖାଆନ୍ତି। ମୁଁ ଭାଜିଦେଲି, ଆକୁ ଡାକିଲି, ତାକୁ ଡାକିଲି।
ସେ ଭଜା କଣ ସେ ସବୁ ଖାଇଦେଲେ ଭାଉଜ?
ଶୁଣୁ ଶୁଣୁ ହେଇ ଆକୁ ହେଇ ଶୁଣୁ ବେ, ଆକୁ ଡାକିଲି, ତାକୁ ଡାକିଲି, ଯାଇଲୁ ମାନା।
ଥାଳିଏ ଭଜା ଦି ଜଣ ଖାଇଦେଲ?
ମୁଁ କହିଲି ଆସ ଖାଇବା ଆସ, ମୁଣ୍ଡରେ ତେଲ ମାରତା ହେ କ୍ୟା ଲାଗତା ହେ ହେଲା। ମୁଁ କହିଲି ଆସ ଖାଇବା ଆସ। ଏତେ କିଏ ଖାଇବ? ମୁଁ କହିଲି ରୁଟି ଭଜା ଖାଇଦେ, ତ ପେଟ ଗରମ ହଉଛି, ତୁ ଖାଇଦେ, ନହେଲେ ଗ୍ଲୁକୋଜ ପାଣି ପିଇ। ନା ନା ନା, ସେ ମିଠା। ହଉ ମୁଁ କହିଲି ନେଇଯା ଆଗକୁ ଆଳୁ ଭଜା ଇଏ ରୁଟି ଖାଇଦେ। ତ ତାକୁ ଇଏ ଗଲା ଏତେ, ମୁଁ କହିଲି ତାକୁ ଡାକେ, ଦିଦିକି ଡାକେ, ଦିଦିର ତ ସାଙ୍ଗ ହେଇ ଖାଇଦବ। ତାକୁ କହିଲି, ସେ ଉଠିଲା, ଚାହା ଟିକେ ଥିଲା। ମୁଁ କହିଲି ମା ଉଠିଲୁ? ଆଜ୍ଞା।
ଆଉ ତମେ ଚାହା ଗୁରା କାହିଁ ପିଉଛ?
କାଇଁ ଟିକେ ଚା ପିଇଲେ
କାଳିଆ ହଉଛି ନା ମନ ଉଠୁଛି?
ହେଲା।
ମାନେ ଚାହାଟା ଗରମ ଗରମ ଟିକେ ପିଇଲେ ପିଲାଟା ଖେଳିବ।
ତାପରେ ଯାଇଲୁ।
ଗରମ ପାଣି ପିଉନୁ?
ନାଇଁ, ଚାହା ପିଇ ସାରିଲା, ତାପରେ ପାଣି ଗଲା, ମୁଁ ଗରମ ପାଣି ପିଇବି ନାଇଁ, ଗରମ ପାଣି ପିଇ ତା ଡ୍ରେସିଂ ଟେବୁଲ ମୁହଁ ଦେଖୁଥିଲା କି କଣ।
ଗରମ ପାଣିଟା ଭଲ ଲାଗୁନି। ନାଇଁ, ପୋଛୁଥିଲି।
ସେଇଠି କଣ ଡ୍ରେସିଂ ଟେବୁଲ ମୁହଁ ଦେଖୁଛୁ, ପୋଛା ହଉଛି ଆଉ ତ
ମୁହଁ ଦେଖିନି ଧନିଆ, ପୋଛୁ ନଥିଲି ସକାଳୁ।
ନାଇଁ, ପୋଛୁଥିଲା, ସେ ପୋଛୁଥିଲା। ପୋଛୁଥିଲା।
ପୋଛୁଥିଲା, ପୁଣି ଭିତର କନା।
ପୋଛିକିରି ମିରର ଉପରେ ମିରର ଅଛି।
ନାଇଁ, ପୋଛି
ଏ ଧଇଲା ଗୋଟେ ମିରର, ଆଉ ଗୋଟେ ମିରର ଖସିବ, ଭାଙ୍ଗିବ।
ନାଇଁ ଭାବୁଥିଲି ମୁଁ ଦାଢି କାଟିବାକୁ ଆଇଲା ବେଳକୁ ମିରର ଆଇଲା ବେଳକୁ ବଡ ମିରରଟା ଧରିଛି, ତାପରେ ଛୋଟ ମିରର।
ନାଇଁ, ପୋଛିଲା।
ତ ଖସିଗଲା, ମୋ ପୁଅଟା ବୋଲିକି ମୁଁ କ୍ୟାଚ୍ କ୍ୟାଚ୍ କରିକି ତାକୁ ଧରି ପକେଇଲି।
ନାଇଁ, ପୋଛିଲା।
ନହେଲେ ସରିଥିଲା ଆଉ।
ପୋଛିଲା ପୋଛିଲା ଭିତର ହାଣ୍ଡି କନା ମୁଁ ଆଣି କାଲି ରାତିରେ ଦେଇଥିଲି ତତେ କ୍ଷୀର, ମୁଁ ଏ ଘରେ ପକେଇ ଦେଇଥିଲି, ସେ ସେଇ କପଡ଼ା ଧରି ସବୁ।
ନା ନା।
ନାଇଁ ନାଇଁ ନାଇଁ।
ଏଇଟା ଯୋଉ ଇଏ ଉପରେ ଯୋଉ କପଡାଟା ଥିଲା।
ସେଇ କପଡ଼ା।
ହଁ, ସେଇଠୁ ମୁଁ ରଖିଥିଲି।
ନାଇଁ, ସେଇଟା ବା ଖଟ ଉପରେ ନେଇକି ମୁଁ ରଖିଥିଲି। ଖଟ ଉପରେ 8 ଦିନ ହେଲାଣି ସେ କପଡା ପଡିଥିଲା। ଏଇ ଖଟ ଉପରେ।
ନାଇଁ, ମୁଁ ବା କାଲି ସେଇଠି ରଖିଲି।
ମୁଁ ବି ସେଇଠି କାଲି ନେଇ ରଖିଛି କପଡା।
ନାଇଁ।
କିଏ ସତ କିଏ ମିଛ ମୁଁ ଆମେ ଜାଣିପାରୁ।
ତାହେଲେ ଦେଖିଲୁ ଗୀତୁ, ସେଇଠୁ ଆଉ ଗୋଟେ କପଡା ପଡିଛି କି ଦେଖିନି ଟିକେ।
ହେଲା,
ତା ଉପରେ ଯୋଉ ଗୋଡ ଯୋଉ ଗରମ ପାଣି।
ମୁଁ କହିଲି ତୁ
ଆ ଦେଖିଲେ, ଗୀତୁ ରଖିଦେଇଛି, ଏଇଟା ମୁଁ କପଡ଼ାଟା ରଖିଥିଲି।
ହେଲା, ମୁଁ କହିଲି ଦି ପଟ ରୁଟି ତୁ ଖାଇଦେ। ଏବେ ଇଏ କହିଲା, ଏବେ ନାଇଁ ନାଇଁ, ମୁଁ ଗାଧେଇ ସାରିଲେ ଖାଇବି। ମୁଁ କହିଲି ନାଇଁ, ତ ଡେରି ହେଲାଣି, 8ଟା 9ଟା ବାଜିଲାଣି, ତୁ ଖାଇଦେ, ତାପରେ ଗାଧେଇବୁ, ତୋର ତ କିଛି କାର୍ଯ୍ୟ ନାହିଁ, ମୁଁ ରୋଷେଇ କରୁଛି, ତମେ ସବୁ ଆଜି ଖାଅ, ତମେ ଏ ଘରେ ଆସ। ତାକୁ ସାନକୁ କହିଲି, ମା ଲୋ, ତୁ ଖଟ ତଳ ଟିକେ ସଫା କରିଦେଲୁ। ସେ ଗୋଟେ ଖଟ ଫଟ ସଫା କରିଦେଲା। ଆକୁ କହିଲି ତୁ ଖାଇଦେ। ସେଠୁ ଇଏ ଆସିଗଲା। ମୁଁ କହିଲି ଲୋ, କ'ଣ? ନା, ଭଜା ଦେଖିଲେ ମୋର ପଖାଳ ଖାଇବାକୁ ଇଚ୍ଛା ହଉଛି, ମୁଁ ଖାଇବିନି ମମି। ମୁଁ କହିଲି, ଆଉ ଖାଉନୁ, ଖାଇକିରି ମରିଯା, ତୋର ତ ଦେହ ଖରାପ, ପଖାଳ ଖା। ଗୋଟେ ପଖାଳ ଦେଉ ନା, ମୁଁ ଯାଉଛି। ମୁଁ ତୁ ବସ। ଗୋଟେ ପଖାଳ ଭଜା ଦେଲି। ଇଏ ରୁଟି କେଇ ପଟ ରୁଟି ଥିଲା?
ରୁଟି ଦିଟା।
ଦି ପଟ ରୁଟି ଇଏ ଖାଇଛି, ଭଜା ଖାଇଲି। ଭଜା କିଏ ଖାଇଲା?
ଦି
ଆ?
ଥାଳିରେ ଥାଳି ଭଜା ଖାଇଦେଲେ।
ଭଜାଟା ଭଲ ଲାଗୁଥିଲା ବା।
ଚିନ୍ତା କର, ଖାଲି ଯୋଉ କୁହ, ତମେ ତ ଖାଇବାକୁ ମନ ଥାଏ, ଏତେ କିଏ ଖାଇବ?
ନାଇଁ ନାଇଁ, ଯାହା ଦେଖିଲେ ଲାଗେ ଏତେ ଖାଇପାରିବୁନି, କିନ୍ତୁ ଟେଷ୍ଟ ଏତେ ଲାଗେ ଯେ ଖାଉ ଖାଉ ଖାଇଦବୁ।
ସେ ସବୁବେଳେ କହୁଛନ୍ତି କଣ କହିଲ, ବୋଉ ରୋଷେଇ ଆମେ ଖାଇବୁ।
ତାମାନେ ତମେ ପେଟକୁ ଜାକୁଛ।
କାଇଁ ଭଲ ଲାଗେ।
ପେଟକୁ ଜାକିକି ରହୁଛ।
ପାଟିକି ଭଲ ଲାଗିଲେ ଖାଇ ହେଇଯିବ, ପାଟିକି ଭଲ।
ମାନେ ତମେ ଚାହୁଁଛ ମୁଁ ସବୁବେଳେ ରୋଷେଇ କରେ, ମୁଁ ଝିଅ ପିଲା ହେଇଯାଏ, ତମେ ବୁଢୀ ହେଇଯାଅ।
ନାଇଁ ନାଇଁ, ଆପଣ ଆମକୁ ଟିକେ ଶିଖେଇଦେବେ, ଆମେ ସେଇଭଳିଆ ବନେଇବୁ। ହଉନି ଆମର।
ବାପା, ଦେଶୀ ଚିକେନ ଟା ଖାଅ।
Boneless chicken.
ଖାଇବନି ଆଉ? ଆମର ସବୁ ଗ୍ଲାସ ଫ୍ଲାସ ତଳେ ସବୁଥିରେ ଲେଖା ହେଇଥିବ ୟୁବି।
ଆମ ଘରେ
ଗ୍ଲାସ ତଳେ ଦେଖ, କାହିଁକି ନା ଗ୍ଲାସ କୋଉଠି ହଜିବନି, ଗ୍ଲାସ, ତାଟିଆ ଆଉ ଥାଳି।
ନା, ବାହାଘର ବେଳକୁ ବୋଉ ମତେ କହିଲେ, ଯେତେ ଗିନା ତାଟି ଆମର ବାହାରିଛି ସବୁ ଲେଖିଦେ ତୁ ନେଲ ପଲିସରେ ମୁଁ ସବୁ।
କାହିଁକି ନା ଏଇ ଟାଇମରେ ହଜିଯିବ।
ଗିଲାସ ପଛପଟ ଦେଖାଅ।
ଗ୍ଲାସ ଟା ଟେକିଲ।
ପଛପଟ, ପଛପଟ ଟେକି ଦିଅ।
ୟୁବି।
ସେଇଟା ହଉଛି ଉର୍ବଶୀ ବୃନ୍ଦାବନ। ଆମ ଚିହ୍ନ ସବୁଆଡେ ଚାହିଁଲ ଆମ ଚିହ୍ନ।
ତମର ଚିହ୍ନ ଆମର ଚିହ୍ନ, ୟୁବି ଚିହ୍ନ।
ଜିନ୍ଦାବାଦ।
ଜିନ୍ଦାବାଦ।
ଆମ ଘରେ ଆଜି ହେଇଥିଲା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଭଲ ପାଇବା।
ମାନେ ସେ ତୁ ଏ ପୋଜରେ କାହିଁ ମୋବାଇଲ ଖେଳୁଛୁ?
ଆଜି ମୁଣ୍ଡରେ ତେଲ ଲଗେଇ ଦେଇଛି, ସେ ସବୁବେଳେ
ପକେଇଲା ତ କିଏ?
କଣ ହେଇଛି?
ତେଲ ଲଗେଇ ଦେଇଛି, କେମିତି କଣ ଲାଗୁଛି?
ନା, ମୁଁ ଭାବୁଥିଲି କଣଟା କହିବି ବୋଲି, ଆଉ କିଛି।
କାରଣ ମୁଁ ଟିକେ ମୁଣ୍ଡ ସଫା କରିବି ତ ତେଲ ଲଗେଇ ଦେଇଛି। ଦେଖିବା, ତେଲ ଲଗେଇ କେମିତି ମୁଁ ବର୍ଷ ସାରା ଜନ୍ମକୁ ଆଜ୍ଞା ତେଲ ଲଗାଏନି। ମୋ ବୋଉ ହଁ, ମୋ ବୋଉ ଯାହା ଲଗେଇ ଦେଇ କୁଣ୍ଡେଇ ଦେଇଥିଲା, ତେଣୁକରି ଆଜି ଟିକେ ଲଗେଇ ଦେଇଛି।
ସେଇଟା ଚୁଟି କଳା ଦେଖାଯାଉଛି କେତେ।
ଲଗେଇଦେଲା ପରେ ଆମ ଘରେ ଆଜି ହେଇଛି ଦେଖନ୍ତୁ, ମାନେ ଭାତ, ଦେଶୀ ମୁଗ ଡାଲି, ଇଏ ସୋୟାବିନ ତରକାରୀ, ଆଉ ଲାଷ୍ଟକୁ ୟାକୁ କଣ୍ଢେଇ କରିଛି ଅଣ୍ଡା ଭୁଜିଆ। କାରଣ ସେମାନେ ଆଜି ଖାଇବେନି ଆଇଁଷ, ଆମେ ଟିକେ ବୁଢ଼ା ବୁଢ଼ୀ ହେଲୁଣି ତ ଖାଉ ଯେ ଆଇଁଷ ଦରକାର।
ଭୁଜିଆ।
ତ ଶୁଖୁଆ ତ ମିଳୁନି, ଦୁଃଖର କଥା। ଆଉ କ'ଣ କହିବି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଆପଣମାନେ ଯେଉଁ ବର୍ତ୍ତମାନ ଖୋର୍ଦ୍ଧାରୁ ଝିଅ ବର୍ତ୍ତମାନ ମୋ ସହିତ କଥା ହେଲେ, ସେ ଜବ୍ କରୁଛନ୍ତି ଭୁବନେଶ୍ୱର ଇଏରେ, ବହୁତ ଭଲ ଲାଗିଲା। ଯାହା ହଉ, ବୋଉ ଡାକି ଦେଉଛନ୍ତି, ବହୁତ ଭଲ ଲାଗୁଛି। ତ ହୁଏତ ଆମ ପାଖରେ ସମୟ ଟିକେ ହେଉନି, ଆମେ କଥା ହେଇପାରୁନୁ, କାମ ବିଜି ରହୁଛି। ସକାଳୁ ଉଠିଲେ ତ ସମସ୍ତଙ୍କ ଘରେ କାମ, ଆପଣମାନଙ୍କ ଘରେ ଯେମିତି କାମ, ଆମ ଘରେ ସେମିତି କାମ। ତ ତେଣୁକରି କାମରେ ମୁଁ ମଜି ରହୁଛି, କାହା ସାଙ୍ଗେ କଥା ହେଇପାରୁନି। କିନ୍ତୁ ଆପଣମାନେ କହୁଛନ୍ତି, ଆମେ କେତେ ଠାକୁରଙ୍କୁ ଡାକିଲୁଣି, ଆପଣଙ୍କ ସହିତ କଥା ହେବୁ, ବୋଉ ମୋ ଜୀବନ ଧନ୍ୟ ହେଲା। ଆମ ଗଲା ମୋ ଜୀବନ ଧନ୍ୟ ହେଉଛି ଆପଣମାନଙ୍କ ସହିତ କଥା ହେଇକିରି। ଆପଣ ସିନା ମୁଁ ସମୟ ଦେଇପାରୁନି, ଆଉ ଖରାପ ଭାବିବେନି, କାରଣ ମୋର କାର୍ଯ୍ୟରତ ମାନେ କର୍ମ ବହୁଳ, କର୍ମ ବହୁଳ ନା ବାହୁଳ?
କର୍ମ ବହୁଳ।
ବହୁଳ।
କର୍ମ ବହୁଳ ରେ ମୁଁ ବିଜି ରହୁଛି। ଦେଖନ୍ତୁ କଣ୍ଢେଇ କଥା ଦେଖନ୍ତୁ, ମୋ ସ୍ୱାମୀ କଥା ଦେଖନ୍ତୁ, ଇଏ ତ ଖାଇବେ ରାତି ପାଇଲେ ବୋଉ କ'ଣ ଖାଇବୁ, ସେ ମନ ଇଚ୍ଛା କିଛି କରି ଖାଇବେ ନାହିଁ ନା।
ତାଙ୍କର ତ ମୋବାଇଲ ଭଲ ଥିଲେ ଇଏ ଭଲ।
ଆଉ ତେଣୁକରି ଘରେ ଆଜି ଆମର ଏଇଆ ହେଉଛି। ଆପଣମାନେ ଏମିତି ଭଲ ପାଇ ଆଶୀର୍ବାଦ ଦେଉଥାନ୍ତୁ, ଢେର ସାରା ମେସେଜ ଲେଖି ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ଆମ ତରଫରୁ, ପରିବାର ତରଫରୁ thank you, love. ସମସ୍ତ ମାନେ ଚ୍ୟାନେଲ ଦେଖନ୍ତୁ, ବିଶେଷ କରି ସ୍ନେହାଶିଷ ମଧୁ ଚ୍ୟାନେଲ ଟିକେ ଦେଖନ୍ତୁ। ତା ଚ୍ୟାନେଲ କିଏ ଦେଖୁନା, ତା ବହୁତ ମନ ଦୁଃଖ ହେଉଛି। ଆଉ ସମସ୍ତଙ୍କ ତା ଚ୍ୟାନେଲ ନୁହଁ, ସମସ୍ତଙ୍କ ଚ୍ୟାନେଲ ଦେଖନ୍ତୁ, ଜିପିଟି ହନୁ ଚ୍ୟାନେଲ ଦେଖନ୍ତୁ। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ମୁଁ ଏମିତି ସୋୟାବିନ ତରକାରୀ ଟିକେ ଖାଉଥାଏ, ଅଣ୍ଡା ଟିକେ ଟିକେ ପାଟିରେ ମାରୁଥାଏ, ଲାଇଲେନ ଅଣ୍ଡା। ତ ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଆଉ ସମସ୍ତେ ଯେଉଁ ଲେଖିଛନ୍ତି ଯେ କଣ୍ଢେଇ ଭାଉଜ ଭଲରେ ଭଲରେ ପାର ହେଇଯାଆନ୍ତୁ, ଠାକୁରଙ୍କୁ ଡାକିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମାନେ ମୋ ତରଫରୁ ଗୋଟେ, ଯେହେତୁ ମୋତେ ବୋଉ ଡାକୁଛ ଆଉ ଯିଏ ମା ଡାକୁଛନ୍ତି, ଯାହା ମୋତେ ବି ଆପଣମାନେ ଯେମିତି କଥା ହେଇକି ଗର୍ବ ଅନୁଭବ କରୁଛନ୍ତି, ମୁଁ ବି ଆପଣମାନଙ୍କ ସହିତ କଥା ହେଇକି ନିଜକୁ ଗର୍ବ ଅନୁଭବ କରୁଛି। ଯାହା ହଉ, ମୋ ପିଲାମାନଙ୍କୁ ତ ପିଲାମାନଙ୍କ ପାଇଁ ବି ଆପଣମାନେ ଡାକି ପାରୁଛନ୍ତି, ସେତିକି ସମୟ ବାହାର କରିପାରୁଛନ୍ତି, ସେତିକି ସମୟ ହାତର ଲେଖାଟା ବି ଆମ କତିକି ପଠାଉଛନ୍ତି।
ତ ଆପଣମାନେ ଭାବୁଥିବେ ଆମେ ମେସେଜ ପଢୁନୁ, ସବୁବେଳେ ମେସେଜ ପଢୁଛୁ।
କାଲି ଯୋଉ ଯାଇଥିଲୁ ବାଲିକୁଦା ମେଡିକାଲ ତମ ରିପୋର୍ଟଟା ଆଣିବା ପାଇଁ, ସେଠି ଜଣେ ଭାଉଜ ଜଣେ ଦେଖାହେଲେ। ସିଏ ଆମକୁ ଦେଖିକି ସେ ତାଙ୍କ ଘରକୁ ଫୋନ କରିକି ଅଲରେଡ଼ି କଥା ହେଇଥିଲେ, ମୁଁ ଦି ଭାଇକି ଦେଖି ସାରିଲିଣି, ଇଏ କଲିଣି, ସେ କଲିଣି। ମୁଁ ଜଷ୍ଟ ଅନେଇଲା ବେଳକୁ ସେ ଅନ୍ୟ ହସିଦେଲେ। ତାପରେ ତାପରେ ଭିଡ଼ିଓ କଲ୍ କରିଦେଲେ ତାଙ୍କ ଦିଦିକି କାହାକୁ ବୋଧେ, ମୁଁ ଜାଣିନି। ସେ ଭିଡ଼ିଓ କଲ୍ କଲେ, ସେ ଭିଡ଼ିଓ କଲ୍ ଆମ ସାଙ୍ଗେ କଥା ହେଲେ, କହିଲେ ଯାହା ହଉ ସେତିକି ମୋ ଭଉଣୀ ଦେଖିଦେଲା, ମୁଁ ତମକୁ ଦେଖିପାରିଲି। ମୁଁ କହିଲି ଏଇ ତ ଭିଡ଼ିଓ କଲ୍ରେ ଦେଖିଲେ ଆଉ ନା, ଯାହା ହଉ ଆଉ କେତେବେଳେ ଦେଖାହବ। ଆଉ ସେ ଭିଡ଼ିଓ କଲ୍ ଏଇଠି କଥା ହେଲା। ମୁଁ ଫେରେ ଆସିଲି, ରିପୋର୍ଟ ଆଣି ମେଡ଼ିସିନ ଆଣିକି ଆସିଲି। ଏମିତି ତ ଚାଲିଛି ଆଉ।
ଆଉ ତୁମେ କିଛି କୁହ।
ଆଉ
ସାବିତ୍ରୀ।
ବିଶେଷ କରି ସୋନାଲି କ'ଣ ଗୋଟେ ଲେଖିଛନ୍ତି, ସୋନାଲି କ'ଣ ତା ନାଁ ଲେଖା ହେଇଛି। ସେ ଯୋଉ ଆମ ଯୋଉ ଖରାପ ମେସେଜ ଯୋଉମାନେ ଦଉଛନ୍ତି, ସୋନାଲି କେବଳ ତାଙ୍କୁ ରିପ୍ଲାଏ ଦଉଛି। ସୋନାଲି ଆଉ ଜଣେ ଝିଅ।
ଆଉ ଜଣେ କିଏ ରାଜ କ'ଣ ଏମିତି ଗୋଟେ, ମୁଁ ନାଁ ଠିକ୍ ସେ ଦେଖିନି, ଆଉ ଦେଖିଲେ ଆଉ।
ବହୁତ ବହୁତ ଧନ୍ୟବାଦ ଯାହା
ମାନେ ଯୋଉ ରିପ୍ଲାଏ ଆପଣ ମାନେ ଯୋଉ ଦଉଛନ୍ତି ତାଙ୍କୁ, ତ ବହୁତ ବଢିଆ ଲାଗୁଛି। ମାନେ ଆମକୁ ଯେତିକି ନ ଲାଗୁଛି, ତାଙ୍କୁ ସେତିକି ବଢିଆ ଲାଗୁଛି।
ନା, ଆମେ ତ କିଛି ଆମେ ତ ଆପଣମାନଙ୍କୁ କିଛି ଦେଇପାରିବୁନି, ଏମିତି ଏଇ ଫୋନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ କହିବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ଉପରେ ଭଗବାନଙ୍କ ଆଶୀର୍ବାଦ ଥାଉ। ଏ କ'ଣ ବା?
ଏଁ? କାହିଁ ତାଙ୍କୁ ମାଇଲ ବାପା?
ଗାଧେଇଲା ଗାଧେଇକି ବସି ଯାଇ ଚେକା ପକେଇନି।
କାଚୁଥିବ ଆଉ ନୁହଁ, ଚେକା ପକେଇ ବସି କାଚୁଛି।
ମୁଁ କହୁଛି ଆଉ କିଏ ନା ମୁଁ ଆଉ କିଏ।
ସେମାନେ ଗାମୁଛା ଗୋଟେ ନା ବାନ୍ଧି ଦଉଛନ୍ତି। ଗାମୁଛା ବାନ୍ଧି ଦଉଛନ୍ତି।
ଗାମୁଛା
ଆଉ ନା, ଏରେ କାଟିଦିଅ।
ସେ ଯୋଉ ଗାମୁଛା
ମତେ ସେ ଘର ଅନ୍ଧାର ହେଲା, ମୁଁ ଗାଧେଇନି। ମୋର ଆଲୁଅ ହେଲା।
ଚାଟା ଫୋନ୍ କହିବ।
କଣ ଦେଖୁଛୁ? ଆଁ, କଣ ଦେଖୁଛୁ?
ନାଇଁ, ମୁଁ ଦେଖୁଥିଲି ଗୋଟେ ଜିନିଷ।
2-3 ଦିନ ଯାଏନା।
କ'ଣ କହୁଛନ୍ତି?
ଆଉ ଗାଧେଇଲା।
ଆଜି ଫେରେ ଦି ଥର ଗାଧେଇ।
ବାପା ଫାଇନାଲି ଚାହୁଁଛନ୍ତି ଯେ ଗୀତୁ ନ ଯାଉ।
ହଁ।
ଛୁଆଟା ଅଛି, ଭଲ ଲାଗୁଛି। ପଳେଇଗଲେ କଣ ଭଲ ଲାଗିବ?
ମାନେ
ଥିଲା ପାଖରେ।
ଆଉ କେତେ କଣ ସେ
ଆଉ
ସିଏ ପଳେଇଲେ ଏଇଖା ବାପାଙ୍କର ପୁରା ହାଲତ ଇଏ ଟାଇଟ୍ ନା, ମୋଡ଼ାଟା ହବନି ଆଉ।
ହଇରାଣ ହେବେ।
ହଁ, କାହିଁକି ହଇରାଣ ହବ?
ହଇରାଣ ବହୁତ କେତେ କରିବ?
ଇଏ ବ୍ଲୁଟୁଥ ମଗେଇବି।
ସିଏ ତ କାମ କରିପାରିବେନି।
କେତେ ଦିନରେ ପହଞ୍ଚିବ?
କାଲି।
କୋଉଠି ପହଞ୍ଚିବ?